ଚିଲିକାରେ ହେବ ପକ୍ଷୀ ଗଣନା। ଚିଲିକାରେ ଚଳିତ ବର୍ଷ କେତେ ସଂଖ୍ୟକ ଦେଶୀ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଛି, ତାର ଟିକନିକ୍ ଗଣନା କରାଯିବ। ଗଣନା କରିବା ପାଇଁ ଆସିଥିବା ଗଣନାକାରୀ ଟିମ୍ଗୁଡ଼ିକୁ ଆଜି ତାଲିମ ଦିଆଯାଇଛି। ଗଣନାକାରୀ କିଭଳି ପକ୍ଷୀଙ୍କର ଗଣନା କରିବେ, ଚିଲିକାରେ କେତେ ପ୍ରଜାତିର ଦେଶୀ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଛି ତାର ଗଣନା କରାଯିବ। ଚିଲିକା ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ରେଞ୍ଜ ଯଥା ବାଲୁକା, ରମ୍ଭା, ସାତପଡ଼ା, ନୂଆପଡ଼ା, ଟାଙ୍ଗି ରେଞ୍ଜରେ ପକ୍ଷୀ ଗଣନା କରାଯିବ।
हमारा 23 स्टेट कोऑर्डिनेटर्स है, उन लोगों द्वारा कितना भी इम्पोर्टेंट वेटलैंड है, उसमें कहाँ कहाँ बर्ड्स, माइग्रेटरी बर्ड्स आता है, उसको ऊपर काउंट करने के लिए हम लोग उनको गाइडेंस करते हैं। ऐसे पूरा इंडिया में लेके हम लोग को डेटा मिल जाएगा। इसके लिए हम लोग इम्पोर्टेंट वेटलैंड को जाके वहाँ का कितना लोग पार्टिसिपेट कर रहे हैं, उन लोगों को हम लोग ट्रेनिंग भी दे रहे हैं।
ପରିବହନ ବିଭାଗ ପକ୍ଷରୁ ସଡ଼କ ସଚେତନତା କାର୍ଯ୍ୟକ୍ରମ। ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ସଡ଼କ ସୁରକ୍ଷା ମାସ ପାଳନ ହୋଇଛି। ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପରିବହନ ବିଭାଗ ପକ୍ଷରୁ ଗୁରୁକୃପା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଉମରକୋଟ ଡ୍ରାଇଭର ମହାସଂଘର ସଦସ୍ୟଙ୍କୁ ନେଇ ରାଲି କରାଯାଇଥିଲା। ପରେ ଲିଫଲେଟ୍ ବାଣ୍ଟି ସଡ଼କ ସୁରକ୍ଷାକୁ ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଇଥିଲା।
ଆମେ ଗୁରୁକୃପା ସ୍କୁଲର ପିଲାମାନଙ୍କୁ ନେଇ ଏବଂ ଆମର ଡ୍ରାଇଭର ମହାସଂଘ ଭାଇମାନଙ୍କୁ ନେଇ ଆଜି ଏହି ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଆମେ ସଡ଼କ ସୁରକ୍ଷା ରାଲି କରୁଛୁ। ଏବଂ ଏହାର ତାତ୍ପର୍ଯ୍ୟ ହେଲା ଯେ ପ୍ରତ୍ୟେକ ଦିନ ଦୈନନ୍ଦିନ ବହୁତ ଲୋକ ରାସ୍ତା ଦୁର୍ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଏବଂ ଅମାନିଆ ହେଇ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି ଏବଂ ହେଲମେଟ୍ ପିନ୍ଧୁନାହାନ୍ତି, ଯାହାଦ୍ୱାରା କି ଦୁର୍ଘଟଣା ମୃତାହତ ବଢ଼ୁଛି।
ପୁରୀ ବଡ଼ଦାଣ୍ଡସ୍ଥିତ ବଗଲା ଧର୍ମଶାଳା ପରିସରରେ ଇଣ୍ଡିଆ ଟ୍ରେଡ୍ ଏକ୍ସପୋ ବା ବାଣିଜ୍ୟ ମେଳା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ସଂସ୍ଥାର ପ୍ରତିଷ୍ଠାତା ତାପସ ମହାନ୍ତି, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା ଏବଂ ଅତିରିକ୍ତ ଜିଲ୍ଲାପାଳ ନୀଳମାଧବ ଭୋଇ ଆନୁଷ୍ଠାନିକ ଭାବେ ଏହି ବାଣିଜ୍ୟ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ମେଳାରେ ଦେଶର ବିଭିନ୍ନ ରାଜ୍ୟରୁ 70ଟି ଷ୍ଟଲ୍ ସହିତ ଦେଶ ବାହାରର 10ଟି ଷ୍ଟଲ୍କୁ ମିଶାଇ ମୋଟ 80ଟି ଷ୍ଟଲ୍ ଭାଗ ନେଇଛନ୍ତି। ଜାନୁଆରୀ 16ରୁ 25 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ।
ଟ୍ରେଡ୍ ଏକ୍ସପୋ ଯେଉଁ ଆଜି ଉଦ୍ଘାଟନ ହେଲା, ସେଥିରେ ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି, ଯେଉଁଟାକି ଖାଲି ଆମ ଷ୍ଟେଟ୍ ନୁହେଁ, କଣ୍ଟ୍ରିର ବିଭିନ୍ନ ଷ୍ଟେଟ୍ରୁ ଆସିଛି। ତା ସହିତ ଅନ୍ୟ କଣ୍ଟ୍ରିରୁ ମଧ୍ୟ କିଛି ଷ୍ଟଲ୍ ପଡ଼ିଛି ଆଉ ବହୁତ ଭେରାଇଟିର ସବୁ ଜିନିଷ ଅଛି। ଲୋକମାନେ ନିଶ୍ଚିତ ଭାବେ ଏଟାକୁ ଉପଭୋଗ କରିବା ଦରକାର। ଆଉ ସବୁ ଯାହା ଅଛି, ଜନସାଧାରଣ ଏଠାରେ ଆସି ଯେଉଁ ଆମର 7 ଦିନ ଧରି ଏଇଟା ଏକ୍ସପୋ ଯେଉଁ ଚାଲିବ, ସମସ୍ତେ ତା'ର ସୁଯୋଗ ନେବା ଦରକାର।
ଭୋଗରାଇ ବ୍ଲକ ସାହାବାଜିପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ 7 ଦିନିଆ ନିଃଶୁଳ୍କ ମହିଳା ମହୁ ଚାଷ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଯାଇଛି। ଶିବିରକୁ ସାହାବାଜିପୁର ସରପଞ୍ଚ ଅରୁଣ କୁମାର ଗିରି ଉଦ୍ଘାଟନ କରିବା ସହିତ ଏହି ଶିବିର ଦ୍ୱାରା 4ଟି ପଞ୍ଚାୟତର 40 ଜଣ ମହିଳା ପ୍ରଶିକ୍ଷଣ ପାଇବା ପରେ ସ୍ୱାବଲମ୍ବୀ ହୋଇପାରିବେ।
ଓଡ଼ିଶା ଖଦି ବୋର୍ଡରୁ ଆସିଛନ୍ତି ସେମାନେ ମହୁ ଚାଷ ବିଷୟରେ। ମା ମାନଙ୍କୁ ଆମର ଚାରିଟା ପଞ୍ଚାୟତ ନେଇଛନ୍ତି ସମୁଦ୍ର ବେଲ୍ଟ, ସାହାବାଜିପୁର, ଚନ୍ଦନେଶ୍ୱର, ଗୁଛିଆତଗରି, ଏନ୍ଏମ୍ ପଡ଼ିଆ। ଚାରିଟା ପଞ୍ଚାୟତ 10 ଜଣ କରି ସେମାନେ ମହୁ ଚାଷୀ ମା ମାନଙ୍କୁ ନେଇଛନ୍ତି। ଏଟା 7 ଦିନିଆ ଗୋଟେ ପ୍ରଶିକ୍ଷଣ ହେବ। ମୁଁ ତ ଭାବୁଛି ଯେ ପ୍ରଶିକ୍ଷଣ ହେଲେ ଆମର ଏଠି ବହୁତ ଯେଉଁ ଗରିବ ପରିବାର ମାନେ ଅଛନ୍ତି, ସେମାନେ ସଚଳ ହେବେ।
ସହାୟତା ନେଇ।
ବଡ଼ମ୍ବା ବ୍ଲକ ଅନ୍ତର୍ଗତ ବନମାଳୀପୁର ଶାଖା ଡାକଘର ପରିସରରେ ଡାକ ବିଭାଗ ପକ୍ଷରୁ ଉପମଣ୍ଡଳ ସ୍ତରୀୟ ଡାକ ଚୌପାଳ ବିତ୍ତୀୟ ସାକ୍ଷରତା ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳା ବହୁ ସଂଖ୍ୟାରେ ଏହି ମେଳାରେ ଯୋଗ ଦେଇଥିଲେ। କଟକ ଦକ୍ଷିଣ ମଣ୍ଡଳ ଡାକ ଅଧୀକ୍ଷକ ପରମେଶ୍ୱର ନାୟକ ଯୋଗ ଦେଇଥିଲେ। ବିଦେଶୀ ହଟାନ୍ତୁ ଆଉ ସ୍ୱଦେଶୀ ଆପଣାନ୍ତୁ, ଏ ନାରା ଦେଇ ଢେଙ୍କାନାଳରେ ସ୍ୱଦେଶୀ ଜାଗରଣ ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ସହରର ବାଜିଚୌକ ଛକସ୍ଥିତ ବିଶ୍ୱର ସର୍ବକନିଷ୍ଠ ଶହୀଦ ବାଜି ରାଉତ ସ୍ମୃତି ସ୍ତମ୍ଭରେ ମାଲ୍ୟାର୍ପଣ କରି ଏହି ଶୋଭାଯାତ୍ରା ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ବିଭିନ୍ନ ସ୍ଲୋଗାନ ଏବଂ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ ସ୍ୱଦେଶୀ ପ୍ରେମୀ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଭାରତ ମାତା ପ୍ରତିମୂର୍ତ୍ତି ପାଖରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଢେଙ୍କାନାଳର ଜିଲ୍ଲାର ଆମର ସ୍ୱଦେଶୀ ଜାଗରଣ ମଞ୍ଚ ତରଫରୁ ଆମର 164ତମ ବିବେକାନନ୍ଦ ଜୟନ୍ତୀ ପାଳିତ ହେଉଛି ଆଉ ଏହା ବହୁତ ଧୁମଧାମରେ ପାଳିତ ହେଉଛି। ଆମେ ଆମର ସମସ୍ତ ଖେଳାଳି ହଉ, ଆମର ସର୍ବସାଧାରଣରେ ଆମେ ଗୋଟେ ମହୋତ୍ସବ ରୂପରେ ପାଳିତ କରୁଛୁ।
ଆଉ କେମିତି ସ୍ୱଦେଶୀ ବ୍ୟବହାର କରାଯିବ ଆଉ ବିଦେଶୀକୁ ପରିହାର କରାଯିବ, ସେ ବାବଦରେ ଆମର ପୁରା ଜାଗୃତ କରାଯାଉଛି।
ଭୁବନେଶ୍ୱରର ଆଇଏମ୍ଆଇଏସ୍ କଲେଜ ପରିସରରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। 5ଟି ଟିମ୍କୁ ନେଇ 3 ଦିନ ଧରି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଫିନିକ୍ସ 11 ଜୁନିୟର ଏବଂ କ୍ୟାମ୍ପସ୍ କିଙ୍ଗସ୍ ସିନିୟର ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। 10 ଓଭର ବିଶିଷ୍ଟ ମ୍ୟାଚ୍ରେ ଫିନିକ୍ସ 11କୁ ହରାଇ କ୍ୟାମ୍ପସ୍ କିଙ୍ଗସ୍ ଚାମ୍ପିୟନ ହୋଇଛି। କ୍ୟାମ୍ପସ୍ କିଙ୍ଗସ୍ ସିନିୟର ଦଳର Subhendu Barik man of the match ହୋଇଥିଲେ। ସେପରି ବେଷ୍ଟ ବ୍ୟାଟ୍ସମ୍ୟାନ୍ ମନୋଜ ଖୁଣ୍ଟିଆ ଏବଂ ବେଷ୍ଟ ବୋଲର ସୌମ୍ୟ ସୁରଜ ହାସଲ କରିଥିଲେ। ଟୁର୍ଣ୍ଣାମେଣ୍ଟର ଅତିଥି ଭାବେ କଲେଜର chairman doctor K K Beuria, secretary professor Pritiraj Patnaik ଯୋଗଦେଇ ଚାମ୍ପିୟନ ଦଳକୁ ସାର୍ଟିଫିକେଟ୍, ଟ୍ରଫି ସହିତ କ୍ୟାସ୍ ପ୍ରାଇଜ୍ ପ୍ରଦାନ କରିଥିଲେ। ଏ ମ୍ୟାଚ୍କୁ doctor Varghese, professor S K Babu, doctor Anil Mishra ଏବଂ ପ୍ରଫେସର ଅଭିଷେକ ଆଚାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରିଥିଲେ।